ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଆରମ୍ଭ ହେଲା ପ୍ରଥମ ଦିନ ଗୃହ କାର୍ଯ୍ୟ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ। ଶହୀଦ ଯବାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଭିଭାଷଣରେ ରାଜ୍ୟ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟର ଆଲୋକପାତ କଲେ ରାଜ୍ୟପାଳ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। 800 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ସୁରକ୍ଷାରେ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସୁବିଧାରେ ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ସମଲେଇ ପ୍ରକଳ୍ପ ଲୋକାର୍ପିତ ହୋଇଛି। ପ୍ରାଚୀନ ମନ୍ଦିର ଐତିହ୍ୟ ସଂରକ୍ଷଣ ସୁରକ୍ଷାର ପ୍ରୋତ୍ସାହନ କରାଯାଉଛି। ଗ୍ରାମୀଣ ଓଡ଼ିଶାର ପରବର୍ତ୍ତୀ ପର୍ଯ୍ୟାୟ ରୂପାନ୍ତରଣ କରାଯାଉଛି। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗମନାଗମନର ସୁବିଧା ଉପଲବ୍ଧ ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅନନ୍ୟ ବିକାଶମୂଳକ ପଦକ୍ଷେପ। 5ଟି ଏବଂ ମୋ ସରକାର ଏକ ନୂତନ ଯୁଗର ଆରମ୍ଭ କରିଛି। ନୂଆ ଓ ଯୁବ ଭାଗିଦାରୀଙ୍କୁ ସଶକ୍ତ କରିବ ବୋଲି ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ଏହାଦ୍ୱାରା ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହେବ। କୃଷି କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚାଉଳ ଉତ୍ପାଦନ ବଢ଼ିଛି। 43.88 ଲକ୍ଷ କ୍ଷୁଦ୍ର ଓ 18.93 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ମିଳିଛି। ବଲାଙ୍ଗୀର ଜିଲ୍ଲାରେ ଲୋୟର ସୁକ୍ତେଲ ପ୍ରକଳ୍ପ ଆରମ୍ଭ ହୋଇଛି। ଅନେକ ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ଯୋଜନା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34,24,000 ପକ୍କା ଘର ନିର୍ମାଣ ହୋଇଛି। ପକ୍କା ଘର ନିର୍ମାଣ କରି ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ଥିର ଓ ଶାନ୍ତିପୂର୍ଣ୍ଣ ରହିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଛନ୍ତି। ରାଜ୍ୟରେ ପୂର୍ବ ଅପେକ୍ଷା ହ୍ରାସ ପାଇଛି ମାଓ ହିଂସା। ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି 3200ରୁ ଅଧିକ ମାଓବାଦୀ। ନକ୍ସଲ ପ୍ରବଣ ଜିଲ୍ଲା ସଂଖ୍ୟା 21ରୁ 10କୁ ହ୍ରାସ ପାଇଛି। 2025 ସୁଦ୍ଧା ଗାଁର ସବୁ ଘରକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଡ୍ରିଙ୍କ ଫର୍ ଟ୍ୟାପ୍ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳର 69 ଘର ଓ 68% ସ୍କୁଲ ଘରକୁ ଯୋଗାଇ ଯାଇଛି ପାଣି। 59% ଅଙ୍ଗନବାଡ଼ି ଘରକୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳର ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ମାର୍ଚ୍ଚ 2024 ସୁଦ୍ଧା 6 ସହରରେ ସମସ୍ତଙ୍କ ଘରକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ରାଜ୍ୟର 10ଟି ସହର ବସ୍ତିମୁକ୍ତ ମାନ୍ୟତା ଲାଭ କରିଛି। 2024 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ସହରାଞ୍ଚଳ ବସ୍ତିମୁକ୍ତ ହେବ। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ। ରାଜ୍ୟରେ ମୁଣ୍ଡପିଛା ଆୟରେ ବୃଦ୍ଧି ଘଟିଛି।
17 जनवरी को 800 करोड़ की लागत से पुरी श्री मंदिर परिक्रमा प्रकल्प के सफल लोकार्पण और दुनिया भर के जगन्नाथ भक्तों को इसके ऐतिहासिक लोकार्पण पर अपनी सरकार की स्पष्ट शब्दों में सराहना करता हूं। उड़ीसा की आस्था के केंद्रीय प्रतीक में इस तरह के अभूतपूर्व परिवर्तन के साथ मेरी सरकार ने अपने राज्य की सांस्कृतिक पहचान को सुरक्षित, संरक्षित और पुनर्निर्मित और बढ़ावा देने के लिए राज्य भर में धार्मिक संस्थानों के नवीनीकरण और पुनर्विकास को भी प्राथमिकता दी है। श्री मंदिर परिक्रमा प्रकल्प को उड़ीसा के लोगों को समर्पित करने के 10 दिन के बाद मेरी सरकार ने संबलपुर जिले में पुनर्विकसित समलेश्वरी मंदिर को लोकार्पित किया है। ग्रामीण उड़ीसा में अगले स्तर तक रूपांतर, त्वरित विकास के साथ ग्रामीण बुनियादी ढांचे को गति प्रदान करना और राज्य की समृद्ध सांस्कृतिक विरासत को संरक्षित करने की दृष्टि से मेरी सरकार की नई पहल आम उड़ीसा नवीन उड़ीसा अपने आप में एक अनोखा विकास मॉडल है। इसके माध्यम से मेरी सरकार ग्रामीण बुनियादी ढांचे में अगले स्तर का रूपांतर करने, इंटरनेट सेवा की सुविधाएं सुनिश्चित करने, क्रीड़ा संबंधी आधारभूत सुविधाएं, स्वयं सहायता समूह के लिए प्रशिक्षण केंद्र उपलब्ध करने, बैंकिंग और डिजिटल कनेक्टिविटी के साथ गांव को सशक्त बनाने और राज्य की सांस्कृतिक विरासत को संरक्षित, सुरक्षित और प्रोत्साहित करने का इरादा रखता।